ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଯେହେତୁ ଗତ କିଛି ଦିନ ତଳେ ଗୁଜୁରାଟରେ ଏକ କେସ୍ରେ, ସିମିଲାର କେସ୍, ଯେଉଁଟା ପ୍ରୋଟେକ୍ଟେଡ୍ ମନୁମେଣ୍ଟ, ସେଠି ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରି ସିବିଆଇ ଏଏସ୍ଆଇର 4-5 ଜଣ ଅଫିସରଙ୍କୁ ଆରେଷ୍ଟ କରିଛି। ଏଠି ମୁଖ୍ୟତଃ ଦାୟୀ ହେଉଛନ୍ତି ଏଏସ୍ଆଇ ଅଫିସର୍ସ, ଯେଉଁମାନଙ୍କ ଦାୟିତ୍ୱହୀନତା ପାଇଁ ଆଜି ଏଭଳି ବିବାଦ ମୁଣ୍ଡ ଟେକିଲା। ଏକ୍ସପର୍ଟ କମିଟି କଲେ ନାହିଁ, କୌଣସି ସର୍ଭେ କଲେ ନାହିଁ, ଏଭଳି ଭାବରେ ଅବହେଳା କରିଛନ୍ତି ଯାହା ଅତ୍ୟନ୍ତ ଅକ୍ଷମଣୀୟ।
କ୍ୟାମେରା।
ତେଣୁ ସିବିଆଇ ପ୍ରକୃତରେ ଏକ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବା ଉଚିତ। ମୁଁ କହିଲି ଯେ 2021 ମସିହାରେ, 29/9/2021 ମସିହାରେ ଗାନ୍ଧୀନଗରରେ ଗୋଟେ କେସ୍ ହେଇଛି, ସିବିଆଇ ତ କରିଛି। ଏ ବିବାଦ ଯଦି ଏନକ୍ୱାରି ହେବ, ପ୍ରକୃତ ସତ ଘଟଣା ଲୋକଲୋଚନକୁ ଆସିବ।
ସାର୍, ଆପଣ ନିଜେ ଜାଣିଛନ୍ତି, ଆପଣ କେତେ ଥର କହିଛନ୍ତି ଯେ ସିବିଆଇ ଓଡ଼ିଶାର ଯେତେ ଗୁଡ଼ିଏ କେସ୍ ନେଇଛି, କିଛି କରିନି।
ପୁରୀ ମନ୍ଦିର, ଆଶା କରିବା ଯେ ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ସିବିଆଇ ଅବହେଳା କରିବ ନାହିଁ।
ସାର୍, ଜଗନ୍ନାଥ ଏଇ ଯେଉଁ କଥାକୁ ନେଇକି ଦେଖିବେ, କିଛି ଶୋଭାଯାତ୍ରା ହେଉଛି, କିଏ ଜଗନ୍ନାଥ ମୁଣ୍ଡେଇକି, କିଏ ଆଖେଇକି ଏସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଦାବି କରୁଛନ୍ତି, ଏଇଟା ଏଇସବୁ କାହିଁକି ହେଉଛି?
ସେ କାହିଁକି କିଏ କରୁଛନ୍ତି ସେ ଜାଣିଥିବେ। ଯେଉଁମାନେ ଘଣ୍ଟାଏ ଭିତରେ କାମକୁ ବନ୍ଦ କରିପାରିବେ, ସେମାନେ ଏ ନାଟକ ଏଠି କରିବା ଉଚିତ। ମୁଁ ଏହାକୁ ନାପସନ୍ଦ କରୁଛି।
ଭାବୁଛନ୍ତି ଜଗନ୍ନାଥ ନେଇ ନାଟକ ହେଉଛି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମୁଣ୍ଡେଇକିରି ଆଜି ପର୍ଯ୍ୟନ୍ତ 50-60 ବର୍ଷ ଭିତରେ କୌଣସି ରାଜନୈତିକ ଦଳ ଏଭଳି ନାଟକ କରୁନଥିଲେ, କୌଣସି ବ୍ୟକ୍ତି ବି କରୁନଥିଲେ, କେହି କରନ୍ତି।
କରିବାର ଉଦ୍ଦେଶ୍ୟ ସାର୍ କ'ଣ? ନିଜ ସ୍ୱାର୍ଥ କିଛି ହାସଲ କରିବା, ରାଜନୈତିକ ଚାଷ?
ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ସେମାନେ ସାର୍ କହୁଛନ୍ତି ଆମର ଯେ ଆମେ ଯେହେତୁ ଜଗନ୍ନାଥ ଭକ୍ତ, ଆମେ କରିବୁ ମନା ନାହିଁ।
ଜଗନ୍ନାଥ ଭକ୍ତ ଭାବରେ ଆଜି ପର୍ଯ୍ୟନ୍ତ 60 ବର୍ଷ ଭାବରେ କେହି କରିନଥିଲେ। ଯେଉଁମାନେ ପୁରୀ ମନ୍ଦିରର ଇତିହାସ ଜାଣିନାହାନ୍ତି, ପୁରୀର ଇତିହାସ ଜାଣିନାହାନ୍ତି, ହଠାତ୍ ଆସିକି କହିବା ଆମେ ନାଟକ କରିବୁ, ତାଙ୍କୁ ସେମାନେ ତାର ଉତ୍ତର ଦେଇପାରିବେ, ମୁଁ ଦେଇପାରିବି।
ସେଟା ଗୋଟେ କଥା ଯେ ଜଗନ୍ନାଥ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି କୁହାଯାଉଛି ଯେ ଯେଉଁ କାମ କରାଯାଇଛି ବା କୋର୍ଟରେ ସେ ମାମଲା ଅଛି, କିନ୍ତୁ ସେ କାର୍ଯ୍ୟ ବର୍ତ୍ତମାନ କେମିତି ସରିବ ସେ କଥା କହୁଛନ୍ତି। ସମସ୍ତଙ୍କର ସହଯୋଗ ଦରକାର। କେମିତି ଗୋଟେ ମନ୍ଦିର ସୌନ୍ଦର୍ଯ୍ୟକରଣ କରାହେଉଛି, ଭକ୍ତମାନଙ୍କ ପାଇଁ କରାଯାଉଛି, ଏଥିରେ ବାଧା କାହିଁ ସୃଷ୍ଟି ହେଉଛି? କାଶୀ ବିଶ୍ୱନାଥ ସବୁଠି ଏଇ କାମ ହେଉଛି, ଓଡ଼ିଶାରେ ହେଲା ବେଳକୁ କାହିଁ ବାଧା ସୃଷ୍ଟି ହେଉଛି?
ଓଡ଼ିଶାରେ ହେଉଛି, ସେଟା ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। ଯେଉଁଠି ହେଉଛି ସେ କାମ, ସେ କାମ ସେଠି ହେଇପାରିବ ନାହିଁ, ତାର ଦୂରରେ ହେଇପାରିବ, ମନା ନାହିଁ। ସେ ଯେଉଁ ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି କାମ କରିବା ପାଇଁ ଆଇନଗତ ବାଧା ଅଛି।